ନମସ୍କାର, ଜୟ ଜଗନ୍ନାଥ। ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ତ୍ରୟୋଦଶ ଅଧ୍ୟାୟ, ମାନେ 13 ନମ୍ବର ଅଧ୍ୟାୟ, କେତୋଟି ପ୍ରାକୃତିକ ଘଟଣାବଳୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପଢ଼ିବା ଆମେ କ'ଣ ନା କେତୋଟି ପ୍ରାକୃତିକ ଘଟଣାବଳୀ। ତାହେଲେ ପ୍ରାକୃତିକ ମାନେ କ'ଣ? ଆମେ ମଣିଷ ତିଆରି ହେଇନଥିବ, ପ୍ରକୃତି ଦ୍ୱାରା ହେଇଥିବ। କ'ଣ ଯେଉଁ ଘଟଣା ଗୁଡ଼ିକ କ'ଣ ହେଇପାରେ? ହେଇପାରେ ମହାବାତ୍ୟା, ବାତ୍ୟା ବା କ'ଣ ଆମର ଘୋର ବର୍ଷା ବା ଭୂମିକମ୍ପ। ଏଗୁଡ଼ା କ'ଣ ସବୁ ପ୍ରାକୃତିକ ଜିନିଷ, ବୁଝିଲ ତ? କେତୋଟି ପ୍ରାକୃତିକ ଘଟଣା ଗୁଡ଼ିକ ଆଜି ଆମେ ପଢ଼ିବା। ପ୍ରଥମ କଥା ହେଉଛି 1999ର ମହାବାତ୍ୟା। ମହାବାତ୍ୟା ମାନେ ସୁପର ସାଇକ୍ଲୋନ୍, ବାତ୍ୟା ନୁହଁ, ଏଟା ମହାବାତ୍ୟା। କ'ଣ ନା 1999 ମସିହା ଅକ୍ଟୋବର 29 ତାରିଖ ଦିନ 3 ଦିନ ପାଇଁ ଓଡ଼ିଶାରେ କ'ଣ ହେଇଥିଲା? ପ୍ରଳୟଙ୍କାରୀ ମହାବାତ୍ୟା ହୋଇଥିଲା। ତାକୁ ସୁପର ସାଇକ୍ଲୋନ୍ କୁହାଯାଏ, ଯାହାଦ୍ୱାରା କି ଘଣ୍ଟାକୁ ବେଗ ପବନର ଥିଲା କେତେ? 260 କିଲୋମିଟର ଏବଂ ସମୁଦ୍ରରୁ ଜୁଆର 9 ମିଟର ଉଚ୍ଚରେ କ'ଣ ସମୁଦ୍ର କୂଳକୁ ମାଡ଼ି ଆସିଥିଲା। କେଉଁ କେଉଁ ଜାଗାରେ ନା ତୁମର ଏରସମା ବ୍ଲକ ଆଉ କେଉଁଠି ପାରାଦୀପ, ଯେଉଁଗୁଡ଼ା ସମୁଦ୍ର ଉପକୂଳବର୍ତ୍ତୀ, ପାରାଦୀପରେ ହେଇଥିଲା। ହେଲା, ଏଇଟା ଆପଣ କ'ଣ ନା ଯେତେବେଳେ 9 ମିଟର ଉଚ୍ଚର ସମୁଦ୍ର ପାଣି ମାଡ଼ି ଆସିଲା, ସେ ଘର ଦ୍ୱାରରେ ପଶିକି ଟିଭି ଫ୍ରିଜ୍ ସମସ୍ତଙ୍କ ଭାସିଗଲା। ଯଦି ତୁମେ ୟୁଟ୍ୟୁବରେ ଦେଖିବ, କାହାର କ'ଣ ଭିଡ଼ିଓ ଥିବ 1999ର ମହାବାତ୍ୟା, ତୁମେ ଦେଖିବ ଏଟା କେତେ ଭୟଙ୍କର ହେଇଥିଲା। ଏଥିରେ ପ୍ରାୟ 45,000 ଘର ଭାଙ୍ଗି ଯାଇଥିଲା। ଏଇଟା ହେଉଛି କ'ଣ ନା ଗଭର୍ଣ୍ଣମେଣ୍ଟର ରିପୋର୍ଟ, ୟାଠାରୁ ଅଧିକା ବି ହେଇଥିବ, କମ୍ ହେବନି। ଏବଂ ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 7 ଲକ୍ଷ ଲୋକ ଗୃହଶୂନ୍ୟ ହୋଇଥିଲେ। 10,000ରୁ ଉର୍ଦ୍ଧ୍ୱ ଲୋକ ଜୀବନହାନି ଘଟିଥିଲା। 10,000 ସେ ଲେଖୁଛନ୍ତି, ଆକ୍ଚୁଆଲି ଏ 10,000 ଠାରୁ ବହୁତ ଅଧିକା। ଗୋଟେ ଗୋଟେ ଗାଁ ଗଣ୍ଡାରୁ ଲୋକମାନଙ୍କ ସଂଖ୍ୟା ଲୋପ ପାଇଗଲା। ଗୋଟେ ଗୋଟେ ଲୋକ ଏରସମା ଫେରସମାରେ ଯାଇକି ଲୋକମାନେ ଯେଉଁ ଯେଉଁ ଗାଁ ସବୁ ଥିଲା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ରାଜନଗର ଆଡ଼େ ମଧ୍ୟ, ସେଠି କ'ଣ ନା ଗୋଟେ ଗୋଟେ ଗଛରେ ଲାଶ ଲାଗିଥିବ। ମାନେ ଭଲେଣ୍ଟିୟରମାନଙ୍କୁ ଯଦି ଶବ ଦାହ କରିବା ପାଇଁ ବହୁତ ସମୟ ଲାଗିଗଲା। ତ ବହୁତ ଭୟଙ୍କର କ୍ଷୟକ୍ଷତି ହେଇଥିଲା। ହଜାର ହଜାର ଜୀବଜନ୍ତୁ ପ୍ରାଣ ହରାଇଲେ, କୋଟି କୋଟି ଟଙ୍କାର ଧନ ସମ୍ପତ୍ତି ନଷ୍ଟ ହେଲା। ତ ଏଗୁଡ଼ା କ'ଣ, ଏଇଟା କାହିଁକି ହେଲା ନା ପ୍ରକୃତି ଦ୍ୱାରା ବଙ୍ଗୋପସାଗରରେ ଲଘୁଚାପ ହେବ। ଲଘୁଚାପ ହେଲା ଫଳରେ ମହାବାତ୍ୟାଟା କ'ଣ ଯେତେବେଳେ ବଙ୍ଗୋପସାଗରରୁ କୁଆଡ଼େ ସ୍ଥଳ ଭାଗରେ ଆସିକି ଛୁଏଁ। ସ୍ଥଳ ଭାଗରେ ଏଥର କେଉଁଠି ଛୁଇଁଥିଲା ନା ଓଡ଼ିଶାର ସମକୂଳବର୍ତ୍ତୀ ଉପକୂଳବର୍ତ୍ତୀ ଅଞ୍ଚଳ, ସମକୂଳ ନୁହଁ, ଉପକୂଳବର୍ତ୍ତୀ ଅଞ୍ଚଳରେ ଛୁଇଁଥିଲା, ଯାହାଫଳରେ କି ଯେତିକି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଥିଲା, ସେମାନେ ବହୁତ ଭୟଙ୍କର ଭାବରେ କ'ଣ ତାଙ୍କର କ୍ଷତିଗ୍ରସ୍ତ ହେଇଥିଲା। ମନେ ରହିଲା? ସେଟା ତାର କାରଣ କ'ଣ ନା ଲୋକମାନେ ସେ ଟାଇମ୍ରେ ସତର୍କ ନଥିଲେ, ମହାବାତ୍ୟାର ସୂଚନା ଭଲ ଭାବରେ ମିଳୁନଥିଲା, ଉପଗ୍ରହ ଗୁଡ଼ିକୁ ଏତେ ବି ମାନେ କ'ଣ ଭଲ ଇନଫର୍ମେସନ୍ ବି ଦେଇପାରୁନଥିଲେ, ଭଲ ତଥ୍ୟ ବି ଦେଇପାରୁନଥିଲେ। ଏବେ ବହୁତ ଷ୍ଟ୍ରଙ୍ଗ ହେଇଗଲାଣି। ଫନି, ହୁଡ଼ହୁଡ଼ ଏସବୁ ଜିନିଷରେ ଆମର ମୋଟେ ଓଡ଼ିଶାରେ କ୍ଷୟକ୍ଷତି ହେଉନି। କେବଳ 1999 ମସିହାରେ ଯେହେତୁ ଆମେ ବାତ୍ୟାର ଯେଉଁ ଗାଇଡ଼ଲାଇନ୍ସ ଥାଏ ସେଗୁଡ଼ା ମାନିନଥିଲେ ବୋଲି ବହୁତ କ୍ଷୟକ୍ଷତି ଘଟିଥିଲା। କାରଣ ଲୋକମାନଙ୍କୁ ସମକୂଳବର୍ତ୍ତୀ ଅଞ୍ଚଳରୁ ଯେମିତି ଭଲ ଜାଗାକୁ ସ୍ଥାନାନ୍ତରଣ କରିବା କଥା, ଯେଉଁଟାକି ସେ ଟାଇମ୍ରେ ହେଇପାରିନଥିଲା, ଯାହାଫଳରେ କି ଧନ ଜୀବନ ହାନି ଘଟିଥିଲା। ମନେ ରହିଲା? ଏବେ ଦେଖିବା କ'ଣ ନା ବାୟୁର ଚାପ, ମହାବାତ୍ୟା କେମିତି ହେଉଛି। ସେ ଆମେ ଯେତେବେଳେ ଏଇ ଚାପ୍ଟରଟା ପଢ଼ିଯିବା, ତୁମ ମନର ଯେଉଁ ପ୍ରଶ୍ନ ଥିବ କି ମହାବାତ୍ୟା କେମିତି ହେଉଛି, ଏତେ ଜୋରରେ ପବନ କେମିତି ଆସେ, ସେଗୁଡ଼ା ସବୁ ଧୀରେ ଧୀରେ ତୁମେ ବୁଝିପାରିବ। ତା ପାଇଁ ପ୍ରଥମେ ବୁଝିବାକୁ ପଡ଼ିବ ବାୟୁ ଚାପ ପକାଏ, ବାୟୁର ଚାପ ଅଛି ନା ନାହିଁ। ଆମେ କ'ଣ କରିବା ନା ସ୍ପିରିଟ୍ ଲ୍ୟାମ୍ପରେ ଗୋଟେ ଟିଣ ପାତ୍ରରେ କିଛି ପାଣି ଆମେ ଗରମ କରିବା। ତା କିଛି ସମୟ ପରେ ଆମେ କ'ଣ କରିବା ନା ତାକୁ ବାହାରକୁ ଆଣି ତା ଦେହରେ ଥଣ୍ଡା ପାଣି ଆମେ କ'ଣ ଢାଳିଦେବା। ତମେ ଦେଖିବ ଯେ ଟିଣ ଭିତରକୁ ଚେପା ହେଇଗଲା। ବୁଝିଲ? ଏହାର କାରଣ କ'ଣ? ଆମେ ସବୁବେଳେ ଜାଣିଛନ୍ତି ବାୟୁର ବି ଚାପ ଥାଏ। ଆ ଭିତରେ ବି ବାୟୁ ଥିଲା, ତା ଦେହରେ ଚାପ ରହିଲା। ହେଲା, ବାୟୁର ଚାପ ବାହାରେ, ଭିତର ବାୟୁର ଚାପ ରହିଲା। ଯେତେବେଳେ ଗରମ ପାଣି ଗରମ ହେଲା, ଏଠି ପାଣି ବି ଅଛି, ହେଲା, ପାଣି ଯେତେବେଳେ ଗରମ ହେଲା, କ'ଣ ଏ ଯେଉଁ କଣା ଗୁଡ଼ିକ ବାୟୁର ଉପର ମଣ୍ଡଳରେ ଯେଉଁଟା ଥିଲା, ବାଷ୍ପ ବାହାରିକି ସେମାନେ କ'ଣ ବହୁତ ଜୋରରେ କ'ଣ ବାହାରକୁ ପ୍ରେସର ଦେବା ପାଇଁ ଚେଷ୍ଟା କରିବେ। ତ ଆ ଦେହରେ ଚାପ କୁଆଡ଼କୁ ପଡ଼ିଲା? ବାହାର ଆଡ଼କୁ ପଡ଼ିଲା। ଏପଟରେ ବାୟୁମଣ୍ଡଳ ଚାପ କୁଆଡ଼େ? ଭିତରକୁ ପଡ଼ିଲା। ତେଣୁକରି ବାଲାନ୍ସ ହେଇକି ଅଛି, ଏଇଟା କ'ଣ ସମାନ ହେଇକି ଥିଲା। ଯେତେବେଳେ ଆମେ ପାଣି ଢାଳିଦେଲେ, କ'ଣ କଲେ ନା ଏଇ ଯେଉଁ ଜଳୀୟ ବାଷ୍ପ ଗୁଡ଼ିକ ଯିଏ ଆମକୁ ଚାପ ପକାଉଥିଲା କେଉଁଠି? ଟିଣ ଡବାର ଧାରରେ।
ଯେଉଁ ପାତ୍ରର ଧାରରେ, ସିଏ କ'ଣ ହେବ ନା ଜଳୀୟ କଣା ହେଇକି ତଳକୁ ଝରି ପଡ଼ିଲେ। ଯେତେବେଳେ ଜଳୀୟ କଣା ହେଇକି ତଳକୁ ଝରି ପଡ଼ିଲେ, ଏଠି ଚାପ କମିଗଲା। ଚାପ ଯେତେବେଳେ କମିଗଲା, ତାହେଲେ ବାୟୁର ଚାପ, ବାହାର ଚାପଟା ବଢ଼ିଗଲା, ଭିତର ଚାପଟା କମିଗଲା। ଏଟା ଛୋଟ, ଏଟା ବଡ଼ ହେଇଗଲା, ଯାହାଫଳରେ କ'ଣ ଭିତର ଆଡ଼କୁ ଡବାଟି ଚାପି ହେଇଗଲା। ମନେ ରହିଲା? ମନେ ରହିଲା? ତମେ ପଢ଼ିଥିବ ବା ଜାଣିଥିବ କ'ଣ ନା ମଣିଷ ମୁଣ୍ଡ ଉପରେ ମଧ୍ୟ ଚାପ ପଡ଼ିଥାଏ। କେମିତି ନା ମଣିଷର ମସ୍ତିଷ୍କ ଏଇଭଳିଆ। ଆମର ଯେଉଁ ରକ୍ତ ନଳୀ ଅଛି, ଶରୀରର ଯେଉଁ ରକ୍ତର ତାର ଚାପ ଥାଏ। ଶରୀରର ଯେଉଁ ରକ୍ତର ଚାପ ଆଉ ବାୟୁମଣ୍ଡଳ ଚାପ ଦୁଇଟା ସମାନ ହେଇକି କ'ଣ ହେଇଛି, ଆମ ଜୀବନ ଧାରଣ ଆମେ କରୁଛନ୍ତି। ଏଇଟା କୁହାଯାଏ ଯେ ବାୟୁମଣ୍ଡଳ ଚାପ ଦୁଇଟି ଛୋଟ ହାତୀର ଓଜନ ସହିତ ସମାନ। ତାହେଲେ ଜାଣିପାରୁଥିବ କେତେ ଜୋରରେ ବାୟୁମଣ୍ଡଳ ଚାପ ପକାଏ। ସେହି ଚାପକୁ ଆମ ଶରୀରର ରକ୍ତ ଦ୍ୱାରା ଯେଉଁ ଚାପ ସୃଷ୍ଟି ହୁଏ, ତାକୁ କ'ଣ କରେ? ବାଲାନ୍ସ କରେ ବା ସମାନ କରେ। ଯେତେବେଳେ ଚାପ ଏପଟ ସେପଟ ହେବ, ମନେକରେ ବାୟୁମଣ୍ଡଳ ଚାପ କମିଗଲା, ତାହେଲେ ଶରୀରର ଚାପ, ରକ୍ତଚାପ ବଢ଼ିଯିବ, ଯାହାଫଳରେ କି ନାକ କାନରୁ ରକ୍ତ ବାହାରିବ। ମନେ ରହିଲା? ବେଳେବେଳେ ଦେଖିଥିବ ନାକ କାନରୁ ରକ୍ତ ବାହାରେ। ଯେତେବେଳେ ପାହାଡ଼ ଉପରକୁ ଚଢ଼ନ୍ତି, ସେତେବେଳେ କ'ଣ ହେବ ନା ବାୟୁମଣ୍ଡଳ ଚାପ କମିଯିବ ଆଉ ନାକ କାନ ଦେଇକି ଆମ ଯେଉଁ ରକ୍ତର ଚାପଟା ବଢ଼ିଗଲା ପରେ ସେ ବାହାରକୁ ବାହାରିବ। ମନେ ରହିଲା? ତେଣୁକରି ଏ ଜିନିଷଟା ମନେ ରଖିଥିବ କି ବାୟୁ ଚାପ ପକାଏ। ହେଲା? ଏବେ ଦେଖିବା କ'ଣ ନା ଅଧିକ ବେଗରେ ପବନ ବହିଲେ ବାୟୁର ଚାପ ହ୍ରାସ ହୁଏ। ସବୁବେଳେ ମନେ ରଖିଥିବ, ଅଧିକ ବେଗରେ ଯଦି ପବନ ବହିବ, ବାୟୁର ଚାପ ହ୍ରାସ ହେବ। ତାକୁ କ'ଣ ଆମେ ତାକୁ କରିବା ପାଇଁ ଆମେ ଗୋଟେ ପରୀକ୍ଷା କରିବା। ଗୋଟେ ବେଲୁନରେ କିଛି ପାଣି ନେବା, ତାକୁ ଟଙ୍ଗେଇବା, ଏଠି ବି ନେବା, ଟଙ୍ଗେଇବା। ତ ପ୍ରଥମ ସ୍ତରରେ ବେଲୁନ କେମିତି ଟଙ୍ଗେଇକି ରହିଥିବ? ଏମିତି ହେଇକି ଟାଙ୍ଗି ହେଇକି ରହିଥିବ। ମନେକରେ ମୁଁ ଗୋଟେ ଚିତ୍ରଟେ କରୁଛି। ଏବେ କ'ଣ କରିବି? ଏଇ ଯେଉଁ ଖାଲି ସ୍ଥାନ ଅଛି, ଏଇ ଖାଲି ସ୍ଥାନ ମୁଁ ଜୋରରେ ଫୁଙ୍କିବା ଆରମ୍ଭ କରିବି। ଯେତେବେଳେ ଫୁଙ୍କିବା ଆରମ୍ଭ କରିବି, ମୁଁ କ'ଣ କରିବି? ଦେଖ, ଏ ଲୋକଟା ଫୁଙ୍କିବା ଆରମ୍ଭ କରୁଛି, ଇଆଡ଼କୁ ଫୁଙ୍କୁଛି, ଯାହାଫଳରେ କି ତୁମେ ଲକ୍ଷ୍ୟ କରିବ, ଏଇ ବେଲୁନଟା ଯେଉଁ ଏଇପଟରେ ଥିଲା, ସିଏ ବାମ ଆଡ଼କୁ ଯିବ, ବାମ ବେଲୁନଟା ଦକ୍ଷିଣ ଆଡ଼କୁ ଯିବ। କାରଣ ଏଠି ଯେଉଁ ଚାପ ଥିଲା, ଯେହେତୁ ଜୋରରେ ବାୟୁ ବା ପବନ ପ୍ରଭାବିତ ହେଲା, ଏଇ ଜାଗାର ଚାପ କମିଗଲା। ଏ ଜାଗାରେ ଯେତେବେଳେ ଚାପ କମିଗଲା, ବାହାର ଚାପ ଅଛି, ସେ ବେଲୁନକୁ କୁଆଡ଼ୁ ଉଠେଇବ? ଭିତର ଆଡ଼କୁ ଉଠେଇଲା। ବୁଝିହେଲା? ଆମେ ଟିକେ ପଢ଼ିଦେବା। ଟିଣ ପାତ୍ର କଥା ଆଗେ ପଢ଼ିବା। ଟିଣ ପାତ୍ରରେ ଥଣ୍ଡା ପାଣି ଢାଳିବାରେ ଟିଣ ପାତ୍ରର ବାମ୍ଫ ଘନୀଭୂତ ହୋଇ ଜଳବିନ୍ଦୁରେ ପରିଣତ ହେଲା। ଫଳରେ ଟିଣ ପାତ୍ର ଭିତରର ଯେଉଁ ଚାପ ଥିଲା ହ୍ରାସ ହେଲା ଓ ବାୟୁମଣ୍ଡଳ ଚାପ ଠାରୁ ଅଧିକ ହେବାରୁ ଟିଣ ପାତ୍ରଟି ଭିତର ଆଡ଼କୁ ଚାପିଗଲା, ଯେଉଁଟା ଆମେ କଥା ହେଇ ସାରିଛନ୍ତି। ଏବେ ଦେଖିବା ବେଲୁନ କଥା କ'ଣ ନା ଏଇଟା 13.4, ଏଇଟା 13.3 ହେବ। 13.4ରେ ଯେଉଁ ଦୁଇଟି ବେଲୁନ ଫୁଙ୍କିଲା ବେଳେ ବେଲୁନ ଦୁଇଟି ପାଖାପାଖି ଚାଲି ଆସେ। ଏହା କିପରି ହେଲା ନା ବେଲୁନ ଦୁଇଟି ମଝିରେ ଫୁଙ୍କିବା ବେଳେ ଦୁଇ ବେଲୁନ ମଧ୍ୟରେ ଥିବା ବାୟୁର ଚାପ କମିଗଲା। କାରଣ ଅଧିକ ବେଗରେ ପବନ ବହିଲେ ବାୟୁର ଚାପ କମିଯାଏ। ତ ବେଲୁନ ଦୁଇଟିର ବାହାର ଚାପ ଅଧିକ ହେଲା ଭିତର ଚାପଠାରୁ, ତେଣୁକରି ସେମାନେ ପାଖାପାଖି ଚାଲି ଆସିଲେ। ଏଠି ଆଉ ଗୋଟେ କ'ଣ କରାହେଇଛି? ବୋତଲକୁ ଭିତରକୁ ଫୁଙ୍କିବାର ଗୋଟେ ପରୀକ୍ଷା କରାହେଇଛି, ଯେଉଁଥିରେ ବୋତଲର ମୁହଁ ପାଖରେ ଜୋରରେ ଫୁଙ୍କିଲେ ପାଟିରେ ଥିବା ବାୟୁ ଅଧିକ ବେଗରେ ଗଲା, ଫଳରେ ସେହି ସ୍ଥାନରେ ବାୟୁର ଚାପ କମିଗଲା ଓ ବୋତଲ ମୁହଁରେ ବାୟୁର ଚାପ ଅପେକ୍ଷା ତା'ର ଭିତରର ଚାପ ଅଧିକ ହେଲା, ଫଳରେ କାଗଜ ବଲ୍ଟି ଭିତରକୁ ଗଲା ନାହିଁ। ବୁଝିହେଲା? ଏଇଠି କାଗଜ ବଲ୍ ଗୋଟେ ରଖାହେଇଛି, ତାକୁ ଫୁଙ୍କୁଥିଲେ। ଫୁଙ୍କିବା ଦ୍ୱାରା କ'ଣ ହେବ? ସେ ଫୁଙ୍କିବା ଦ୍ୱାରା କ'ଣ ହେବ ନା ପାଟିରେ ଥିବା ବାୟୁ ଅଧିକ ବେଗରେ ଯିବା ଫଳରେ ସେହି ସ୍ଥାନରେ ବାୟୁର ଚାପ କମିଗଲା ଏବଂ ବୋତଲ ମୁହଁ ଅପେକ୍ଷା ଭିତରର ଚାପ ଅଧିକା ହେଲା। ଏଠି ଜୋରରେ ପବନ ଯିବାରୁ ଏଠି କମିଲା, ଏଠି ଅଧିକା ହେଲା, ଯାହାଫଳରେ କି ଇଏ ଆଉ ଗଲା ହିଁ ନାହିଁ। ମନେ ରହିଲା? ତାହେଲେ ସବୁବେଳେ ମନେ ରଖିବ, ବାୟୁ ଚାପ ପକାଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଅଧିକ ବେଗରେ ପବନ ବହିବ, ବାୟୁର ଚାପ ହ୍ରାସ ହେବ। ହେଲା? ଆଉ ତାର ପରୀକ୍ଷା ଆଉ ଗୋଟେ ଦେଖିବା। ମୁଁ କହିଥିଲି ପ୍ରଥମ ପରୀକ୍ଷା। ଏଇଠି ଦେଖ, ଗୋଟେ ଜିନିଷ ଆମେ ଶିଖିବା ଏଠି କ'ଣ ନା ଏଟା ହେଉଛି ସମୁଦ୍ର ପାଖାପାଖି ଅଞ୍ଚଳ, ସେଥିର ବାୟୁର ଚାପ ଦେଖ, ବାୟୁର ଚାପ କେତେ, ବାୟୁର କଣିକା ବହୁତ ଅଛନ୍ତି। ଏଠି ପାହାଡ଼ ଉପରେ ଜଣେ ଛିଡ଼ା ହେଇଛି, ତାର ବାୟୁର ଚାପ ଦେଖ ବହୁତ କମ୍ ଅଛି। ତ ପାହାଡ଼ ଉପରକୁ ଗଲେ ନାକରୁ ରକ୍ତ ବାହାରେ, କାରଣ ନା ବାୟୁର ଚାପ ଆଉ ଭିତର ଯେଉଁ ଆମ ଶରୀରର ଚାପ ଭିତରେ ଅନ୍ତର ହୁଏ। କାରଣ ବାହାର ଚାପ ବହୁତ କମ୍ ଆଉ ଭିତର ଚାପ ବେଶୀ ଯୋଗୁଁ ଭିତର ଯେଉଁ ରକ୍ତ ଆମକୁ ଚାପ ଦେଉଛି, ସେ ରକ୍ତଟା କ'ଣ ବେଶୀରୁ କମ୍ ଆଡ଼କୁ ଯିବ, ତା ମାନେ ବାହାରକୁ ନାକ ବାଟେ କାନ ବାଟେ ରକ୍ତ ବାହାରି ଆସେ। ମନେ ରହିଲା? ଏଟା ଯଦି କିଏ ପଚାରିବ ତ ମନେ ରଖିବ। ଦ୍ୱିତୀୟ ପରୀକ୍ଷା କ'ଣ ନା ତମେ କେତେବେଳେ ଦେଖିଥିବ ଏରୋପ୍ଲେନ୍ଟା କେମିତି ଉଡ଼ୁଛି।
ଦେଖ, ଏଇଟାର ହେଉଛି ଏରୋପ୍ଲେନ୍ର ମୁହଁ, ଏଇଠି ତାର ଡେଣା ଥିବ, ଏଇ ଦୁଇ ପଟରେ ତାର ଡେଣା, ଏଇଟା ତା ଲାଞ୍ଜ, ଲାଞ୍ଜ ପଟଟା ହେଲା, ଏଇଟା ତାର ମୁଣ୍ଡ ପଟଟା। ଯେତେବେଳେ ସିଏ କ'ଣ ଯେଉଁ ଆମର ଏୟାରପୋର୍ଟରେ ଯେତେବେଳେ ଗଡ଼ିବା ଷ୍ଟାର୍ଟ କରିବ, ଏପଟରେ କ'ଣ ପବନ ବହୁତ ଜୋରରେ ଆସିବ। ଆମେ ଯେତେବେଳେ ସାଇକେଲ ଚଲାଉଛନ୍ତି, ପବନ ଆସି ଧକ୍କା ଖାଉଛି ନା ନାହିଁ? ସେଭଳିଆ ବହୁତ ଜୋରରେ ଯେତେବେଳେ ଗଡ଼ିବ କ'ଣ ଏରୋପ୍ଲେନ୍ଟି ଆଗକୁ ଆଗକୁ ସବୁରେ, ସେତେବେଳେ କ'ଣ ହେବ? ଏପଟରେ ବାୟୁର ବେଗ ଆସିଲା। ଦେଖ, ବାୟୁ ଆସିକି ଉପରର ଦୁଇ ଭାଗ ହେଇକି ଉପର ବାଟକୁ ଗଲା ଆଉ ତଳ ବାଟକୁ ଗଲା। ଉପର ବାୟୁଟା କ'ଣ ବହୁତ ସ୍ପିଡ଼ରେ ଯିବ, ତଳ ବାୟୁଟା କ'ଣ ଟିକେ ସ୍ଲୋରେ ଯିବ। ହେଲା, ଯେତେବେଳେ ବାୟୁ ଉପର ବାଟେ ଜୋରରେ ଗଲା, ଆମେ ଜାଣିଛୁ ଯଦି ଜୋରରେ ପବନ ବହିରେ ବାୟୁର ଚାପ କମିଗଲା, ତାହେଲେ ଉପର ଚାପ କ'ଣ ହେଲା? ତଳ ଅପେକ୍ଷା କମ୍ ହେଲା। ଏଠି କ'ଣ ଚାପ ଅଧିକା, ଚାପ ବେଶୀ। ଚାପ ବେଶୀ ହେଲେ ଏଇଟା କ'ଣ କରିବ? ପ୍ଲେନ୍ ଉପରେ ଚାପ ପକାଇଲେ, ପ୍ଲେନ୍ ଉପରେ ଚାପ ପକାଇଲା, ପ୍ଲେନ୍ର ବ୍ଲେଡ଼୍ ଉପରେ ଚାପ ପକାଇଲା, ପ୍ଲେନ୍ର ଶରୀର ଉପରେ ଚାପ ପକାଇଲା। ଚାପ ପକାଇବା ଦ୍ୱାରା ଉପର କ'ଣ ଅଛି? କମ୍ ଅଛି, ତଳେ ଅଧିକା ଅଛି, ତାହେଲେ ତାକୁ ଟେକିଲା ନା ନାହିଁ? ତ ଟ୍ରେନ୍, ଏରୋପ୍ଲେନ୍ ଦେଖ, ଯେତେବେଳେ ଯାଉଛି ଇଆଡ଼କୁ, ତୀର ଚିହ୍ନ ଦିଆହେଇଛି, ବାୟୁ ଦ୍ୱିଖଣ୍ଡ ହେଇକି ଗୋଟେ ଉପର ପଟେ ଯାଉଛି, ତଳ ପଟେ ବହୁଛି। ଉପର ପଟ ବାୟୁ ଜୋରରେ ବହିବାରୁ ଏଠି ଚାପ କମ୍ ହେଉଛି, ତଳ ପଟର ଚାପ ଅଧିକା ହେବାରୁ ତାକୁ ଉପରକୁ ଉଠାଉଛି। ମନେ ରହିଲା? ସେଭଳିଆ ତୃତୀୟ ହେଉଛି, ଆମେ ଜାଣିଛନ୍ତି କ'ଣ, ଶୀତଳ ପବନ, ଯେଉଁ ଥଣ୍ଡା ପବନ ବହିବା। ଯେତେବେଳେ ଉତ୍ତପ୍ତ ହେଇକି ବାୟୁ କ'ଣ, ଯେତେବେଳେ ଆମର ଜଳଭାଗ ଗରମ ହୁଏ, ଗରମ ହେଲା, ଗରମ ହେବା ଦ୍ୱାରା କ'ଣ ହେବ? ବାୟୁ ଉତ୍ତପ୍ତ ହେଲା, ଉତ୍ତପ୍ତ ହେଇକି ଉପରକୁ ଉଠିଯିବ। ଉଠିଗଲା ପରେ ସେ ଜାଗାକୁ ପୂରଣ କରିବା ପାଇଁ ଜଳଭାଗରୁ ବା ସମୁଦ୍ରରୁ କ'ଣ ପବନ ଆସେ, ସୁଲସୁଲିଆ ପବନ ବହିବାକୁ ଚେଷ୍ଟା କରେ। ଆମେ ପରିଚଳନ ଏଇଟା ପଢ଼ିଥିଲେ। ହେଲା, ଏ ହେଉଛି କ'ଣ ନା ଦୁଇ ତିନିଟା ପରୀକ୍ଷା ବା ଦୁଇ ତିନିଟା କ'ଣ ପଦ୍ଧତି, ଯେଉଁଥିରେ କି ଆମେ ଜାଣିପାରୁଛନ୍ତି ବାୟୁର ଚାପ ଅଛି, ବାୟୁର ବେଗ ବଢ଼ିଲେ ବାୟୁର ଚାପ ବା ପବନର ବେଗ ବଢ଼ିଲେ ବାୟୁର ଚାପ କମେ। ଏବେ ଦେଖିବା ଗତିଶୀଳ ବାୟୁ। ବାୟୁ ଗତିଶୀଳ ହେଲେ ତାକୁ ପବନ କହନ୍ତି। ଆମେ ଯେଉଁ କହନ୍ତି ପବନ ହେଲା, ହାୱା ଜୋରରେ ହେଲା, ତ ପବନ ହେଉଛି ବାୟୁ ଯଦି ଗତିଶୀଳ ହେବ ତାକୁ ପବନ କହିବା। ବାୟୁ ଉଚ୍ଚ ଚାପ ଅଞ୍ଚଳରୁ ନିମ୍ନ ଚାପ, ସବୁବେଳେ ଉଚ୍ଚରୁ ନୀଚ ସବୁବେଳେ ଯିବ, ଉଚ୍ଚରୁ ନୀଚ ଆଡ଼କୁ ପ୍ରଭାବିତ ହୁଏ। ବାୟୁ ଚାପରେ ତାରତମ୍ୟ ହେଲେ ବାୟୁର ବେଗ ଅଧିକା ହୁଏ। ହେଲା, ଯେତେବେଳେ ତାରତମ୍ୟ ହେବ ବାୟୁର ବେଗ ଅଧିକା ହେବ। ହେଲା, ଏବେ ଦେଖିବା ବାୟୁ। ଆଉ ଗୋଟେ କଥା ମୁଁ ଭୁଲି ଯାଇଛି, ବାତ୍ୟା ବେଳେ କେତେ ଜଣଙ୍କ ଘର ଉପର ଉଠିଯାଏ, କାହିଁକି ଉଠିଯାଏ ତାର ବି ଗୋଟେ କାରଣ ଆମେ ଏଇଠି ଜାଣିପାରିବା। କ'ଣ ଜାଣିବା ନା, ଘର ଅଛି, ଘର ଭିତରେ ବାୟୁ ଅଛି, ବାୟୁର ଚାପ ଅଛି, ପୁଣି ବାୟୁମଣ୍ଡଳ ବି ଚାପ ଅଛି ନା ନାଇଁ? ସବୁବେଳେ ଜାଣିଥିବ ବାୟୁମଣ୍ଡଳ ଚାପ ଅଛି, ଭିତର ଚାପ ଅଛି, କାରଣ ଭିତରେ ବି ବାୟୁ ଅଛି, ଯେହେତୁ ତାର ଚାପ ଅଛି। ଏବେ ତୁମେ ଝରକା କବାଟ ବନ୍ଦ କରିଦେଲ, ତାହେଲେ ବାୟୁ ଆଉ ନିଷ୍କାସନ ହେଲା କି ନାହିଁ? ତାହେଲେ ବାୟୁ ଏଠି ନିଷ୍କାସନ ହେଇକି ରହିପାରିଲା ନାହିଁ, ବାୟୁ ସେମିତି କ'ଣ କବ୍ଜା ହେଇକି ବା ବନ୍ଦ ହେଇକି ଘର ଭିତରେ ରହିଲା। ଏବେ କ'ଣ ହେବ? ଯେତେବେଳେ ଜୋରରେ ପବନ ବହିଲା ବାତ୍ୟା ସମୟରେ, ଆମେ ଜାଣିଛନ୍ତି ଜୋରରେ ପବନ ବହିଲେ କ'ଣ ହେବ? ବାୟୁର ଚାପ କମିବ। ଚାପ କମିଲା, କେଉଁଠି କମିଲା? ଉପରେ କମିଲା, କିନ୍ତୁ ଭିତରେ ଯେଉଁ ବାୟୁ ଯେହେତୁ ସେ ଆବଦ୍ଧ ହେଇକି ଅଛି, ତାର ଚାପ ସମାନ ଅଛି। ତାହେଲେ ବାହାର ଚାପ କମ୍, ଉପର ଭିତର ଚାପ ଅଧିକା, ତାହେଲେ ସେ କ'ଣ କରିବ? ତୁମ ମଥାନ ବା ତୁମ ଯେଉଁ ଛାତଟାକୁ ଟେକିବ ନା ନାହିଁ? ତ ସେ ଛପରଟା ଉଡ଼ିକି ପଳାଏ, ଆଉ କ'ଣ। ବୁଝିପାରିଲ? ଯିଏ ପଚାରିବ ତାର କାରଣ କ'ଣ, ଏଇଟା ହେଉଛି ତାର କାରଣ। ମନେ ରହିଲା? ଏବେ ଦେଖିବା ବାୟୁ ଉତ୍ତପ୍ତ ହେଲେ ପ୍ରସାରିତ ହୁଏ, ଯେଉଁଟା ଆମେ ଏଇଠି ପଢ଼ିଲେ 3 ନମ୍ବରରେ। ବାୟୁ ଉତ୍ତପ୍ତ ହେଇକି କ'ଣ ହେବ? ପ୍ରସାରିତ ହେବ। ତାର ପରୀକ୍ଷା ଆମେ କେମିତି କରିବା ନା, ଗୋଟେ ବିକରରେ ପାଣି ନେଲେ, ସେ ପାଣିରେ ଗୋଟେ ନଳୀ ବୁଡ଼େଇଲେ, ନଳୀ ଉପର ମୁଣ୍ଡରେ ଗୋଟେ ବେଲୁନ ଲଗେଇଛନ୍ତି। ହେଲା, ତା ଦେହରେ ଗରମ ପାଣି ଯେତେବେଳେ କଲେ, ଦେଖିଲେ ବେଲୁନଟା ଫୁଲି ଉଠିଲା। ଯେତେବେଳେ ସେଠି ବରଫ ପକାଇ ଥଣ୍ଡା କଲେ, ସେ ସଂକୁଚିତ ହେଇ ଭିତରକୁ ଆସିଲା। ଏହାର କାରଣ କ'ଣ ନା, ବାୟୁ ଉତ୍ତପ୍ତ ଯଦି ହେବ, ଏଇଠି ଯେଉଁ ବାୟୁ ଥିଲା ଆମ କାଚ ନଳୀରେ, ପରୀକ୍ଷା ନଳୀରେ, ଯେତେବେଳେ ଉତ୍ତପ୍ତ ହେଲା ସେ କ'ଣ ହେବ? ଉପରକୁ ଉଠିବ। ହେଲା, ପ୍ରସାରିତ ହେବା ମାନେ କ'ଣ? ମନେକର ଏଠି ଚାରିଟା ଅଛି, ଏମିତି ଅଛି। ଯଦି ବାୟୁ ଏଇଟା ଗୋଟେ ଜାଗାରେ ବନ୍ଦ ହେଇକି ଅଛି, ଯଦି ୟାକୁ ଗରମ କରାଯିବ, ଇଏ କ'ଣ ହେବ? ପୁରା ଡେଇଁବ, ମାନେ ସମ୍ପ୍ରସାରିତ ହେବ। ବୁଝିପାରିଲ? ବହୁତ ଅଧିକା ଜାଗାରେ ସେ ସମ୍ପ୍ରସାରିତ ହେବ। ତେଣୁକରି ଇଏ ଯେହେତୁ ଆବଦ୍ଧ ହେଇକି ଅଛି କେଉଁଥିରେ? ବେଲୁନର ଯେଉଁ କେଉଁଟା ରବରରେ, ସେ କ'ଣ କରିବ? ୟାକୁ ଠେଲିବାକୁ ଚେଷ୍ଟା କରିବ। ଯେତେବେଳେ ବାୟୁ ଏଠି ଠେଲିଲା, ଯେତେବେଳେ ବାହାରକୁ ଯିବାକୁ ଚେଷ୍ଟା କଲା, ଏଇଟା କ'ଣ ଫୁଲି ଉଠିଲା। ମନେ ରହିଲା? ତ ବାୟୁ ଉତ୍ତପ୍ତ ହେଲେ ପ୍ରସାରିତ ହୁଏ, ଥଣ୍ଡା ହେଲେ ସଂକୁଚିତ ହେବ, ଆଉ କ'ଣ। ଏବେ ଦେଖିବା ଗରମ ପାଣିରେ ପରୀକ୍ଷା ନଳୀ। ଏଠି ଆଉ ଗୋଟେ ପରୀକ୍ଷା କରାହେଇଛି।
ନା ଗରମ ପାଣିରେ ପରୀକ୍ଷା ନଳୀ ରଖିଲେ ବେଲୁନ ଫୁଲି ଯାଉଛି, ଥଣ୍ଡା ପାଣି ରଖିଲେ ବେଲୁନ ସଂକୁଚିତ ହେଉଛି, ଆମେ ଯେଉଁଟା ପଢ଼ିଲେ। ହେଲା, ତାହେଲେ ଏଥିରୁ ସ୍ପଷ୍ଟ ହେଉଛି ବାୟୁ ଉତ୍ତପ୍ତ ହେଲେ ପ୍ରସାରିତ ହୁଏ। ଏବେ ଆଉ ଗୋଟେ ପରୀକ୍ଷା ଆମେ କରିବା। ଆଉ ଗୋଟେ ପରୀକ୍ଷା କ'ଣ ନା ଗୋଟେ କାଗଜର କପ୍ ନିଅ ଦୁଇଟା, ଯେଉଁଟା ଆମେ ୟୁଜ୍ ଆଣ୍ଡ ଥ୍ରୋ ନେଉଛନ୍ତି। କାଗଜର କପ୍ ନେଇକି ଆମେ କ'ଣ କରିବା ନା ଗୋଟେ ବାଡ଼ିରେ ସୂତା ସାହାଯ୍ୟରେ ଦୁଇଟାକୁ ସମାନ ଭାବରେ ଝୁଲେଇ ଦେବା। ହେଲା, ଏବେ ଗୋଟିଏକୁ ଆମେ ଗରମ କରିବା ମହମବତୀ ସାହାଯ୍ୟରେ। ଏବେ କ'ଣ ଦେଖିବା ନା ତଳ କପ୍ଟା, କାଗଜ କପ୍ଟା ତଳକୁ ଆସୁଛି, କାରଣ ବାୟୁ ଉତ୍ତପ୍ତ ହେଲା, ହାଲକା ହେଇଗଲା, ଉପରକୁ ପଳେଇଲା। ତ ଏଟା କମ୍ ଓଜନ ହେଲା, ଏଟା ବେଶୀ ଓଜନ ହେଲା। ବେଶୀ ଓଜନ ହଉ ଯିଏ ତଳକୁ ରହିବ, ମନେ ରହିଲା? ତ ଉତ୍ତପ୍ତ ବାୟୁ ଥଣ୍ଡା ବାୟୁ ଅପେକ୍ଷା ହାଲକା ଅଟେ। ପ୍ରକୃତିରେ ଏପରି ଘଟଣା ସବୁବେଳେ ଘଟୁଛି। ଯେଉଁଠି ଉତ୍ତପ୍ତ ବାୟୁ ଉପରକୁ ଉଠୁଛି, ସେଇ ବାୟୁ ଚାପ କମିଯାଉଛି। ହେଲା, ତାହା ଚାରିପାଖରେ ଥିବା ଥଣ୍ଡା ବାୟୁ ସେଇ ସ୍ଥାନର ପୂରଣ କରିବାକୁ ଆସୁଛି। ଏହାକୁ ଆମେ ପରିଚଳନରେ ପଢ଼ିଛନ୍ତି। ମୁଁ ଯେଉଁଟା ତୁମକୁ ଏଇଠି ଦେଖେଇଥିଲି ଯେ ପରିଚଳନ ତୃତୀୟ ନମ୍ବର ଯେଉଁ ଆମେ ଏକ୍ସପେରିମେଣ୍ଟ କଥା କହୁଥିଲେ। ଏବେ ଦେଖିବା ପବନର ସ୍ରୋତ। ଆମ ପୃଥିବୀର ଚିତ୍ର ଅଛି, ସବୁବେଳେ ଜାଣିଥିବ ମାନଚିତ୍ରରେ କ'ଣ ଦିଗ ନିର୍ଣ୍ଣୟ କେମିତି ହେବ। ଉପରଟା ହେଉଛି ସବୁବେଳେ ଉତ୍ତର, ତଳଟା ହେଉଛି ସବୁବେଳେ ଦକ୍ଷିଣ, ଡାହାଣ ହେଉଛି ପୂର୍ବ, ବାମ ହେଉଛି ପଶ୍ଚିମ। ସବୁବେଳେ ମନେ ରଖିବ। ତାହେଲେ ଏଇଟା ହେଉଛି ଉତ୍ତର ମେରୁ, ଦକ୍ଷିଣ ମେରୁ। ହେଲା, ତାହେଲେ ପ୍ରଥମେ ହେଉଛି 0 ଡିଗ୍ରୀ ହେଉଛି ଆମର ବିଷୁବ ଅଞ୍ଚଳ। ବିଷୁବ ଅଞ୍ଚଳ ହେଉଛି 0 ଡିଗ୍ରୀ। ହେଲା, ତାଠୁ ଆମେ ନେଇଛନ୍ତି 10 degree, 30 degree, 60 degree, 90 degree. ପୁଣି ନେଲେ 10 degree, 30 degree, 60 degree, 90 degree. ହେଲା, ଏବେ ଆମେ ଜାଣିଛନ୍ତି ମେରୁ ଅଞ୍ଚଳ ହେଉଛି ଥଣ୍ଡା, ମେରୁ ଅଞ୍ଚଳ ହେଉଛି ଥଣ୍ଡା। ଆଉ ଗରମ କେଉଁ ଅଞ୍ଚଳ ନା ବିଷୁବ ଅଞ୍ଚଳ ବହୁତ ତୀଖ ଖରା ପଡ଼େ। ଏଇଟା ହେଉଛି ପୁରା ଗରମ ଅଞ୍ଚଳ। ହେଲା, ତ ବିଷୁବ ରେଖା ନିକଟସ୍ଥ ଅଞ୍ଚଳରେ ସୂର୍ଯ୍ୟଙ୍କ ଠାରୁ ସର୍ବାଧିକ ତାପ ଆସିଥାଏ। ଫଳରେ ସେଠାର ବାୟୁ ଉତ୍ତପ୍ତ ହୋଇ ଉପରକୁ ଉଠିଯାଏ। ସେଇ ଯେଉଁ ଜାଗା ଖାଲି ଜାଗାକୁ ପୂର୍ଣ୍ଣ କରିବା ପାଇଁ କେଉଁଠୁ ଆସିବ? ତା ପର ଅକ୍ଷାଂଶ କେତେ ଅଛି? ଅକ୍ଷାଂଶ କେତେ ଅଛି? 10ରୁ 30। ହେଲା, ତ 10ରୁ 30, ଏପଟୁ ସେଇ 10ରୁ 30। ତାହେଲେ ଏଇଭଳି କ'ଣ ପବନ ବିଷୁବ ଅଞ୍ଚଳ ଆଡ଼କୁ ବହିବ। ଏ ଦେଖ, ପବନ ଚିହ୍ନ ଦିଆହେଇଛି, ମନେ ରହିଲା? ତାହେଲେ 10ରୁ 30 ଯେଉଁ ଜାଗା ଅଛି, 10ରୁ 30 ଭିତରେ ସେ କେଉଁଠି ବହିଲା? ବିଷୁବ ଅଞ୍ଚଳ ଆଡ଼କୁ ପବନ ପ୍ରବାହିତ ହେବ। ତ ସେ ଲେଖା ହେଇଛି, ଅଞ୍ଚଳ ଥଣ୍ଡା ବାୟୁ ବିଷୁବ ଅଞ୍ଚଳକୁ ଉଭୟ ଉତ୍ତର ଓ ଦକ୍ଷିଣ ଦିଗକୁ ପ୍ରବାହିତ ହୁଏ। ସେହିଭଳି ମେରୁ ଅଞ୍ଚଳର ବାୟୁ ହେଉଛି 60 ଡିଗ୍ରୀରେ ଯେଉଁମାନେ ଅଛନ୍ତି ତା ସେ ଅଞ୍ଚଳ ଅପେକ୍ଷା ଥଣ୍ଡା ଅଟେ। ତେଣୁ 60 ଡିଗ୍ରୀ ଅଞ୍ଚଳର ବାୟୁ ଉତ୍ତପ୍ତ ହୋଇ ଯେତେବେଳେ ଉପରକୁ ଉଠିଯାଏ, ମେରୁ ଅଞ୍ଚଳରୁ ଥଣ୍ଡା ବାୟୁ ସେ ଅଞ୍ଚଳକୁ ପ୍ରବାହିତ ହୁଏ। ତାହେଲେ ମେରୁରୁ ଆସିଲା କେଉଁଠି? 60 ଡିଗ୍ରୀ ଆଡ଼କୁ। ମନେ ରହିଲା? ମେରୁ ଅଞ୍ଚଳରୁ ଆସିବ 60 ଡିଗ୍ରୀ ଆଡ଼କୁ। ହେଲା, ମନେ ରହିଲା? ତ ବାୟୁ ଉତ୍ତର ଦକ୍ଷିଣ ଦିଗରେ ଉତ୍ତରରୁ ବା ଦକ୍ଷିଣ ଦିଗକୁ ପ୍ରଭାବିତ ହୁଅନ୍ତା, କିନ୍ତୁ ପୃଥିବୀର ଆବର୍ତ୍ତନୀ ଗତି ହେତୁ ଟିକେ ଦିଗ ପରିବର୍ତ୍ତନ ହେଇଯାଏ। ମନେ ରହିଲା? ଏଇଟା ମନେ ରଖିବ, 1 ନମ୍ବର ପ୍ରଶ୍ନର ଉତ୍ତର ଆସିପାରେ। ଯେତେବେଳେ ତୁମର ପବନ ସ୍ରୋତ ପଚାରିବ, ଏଭଳିଆ ଗୋଟେ ଚିତ୍ର କରିଦେବ। ମଝିଟା ହେଉଛି ବିଷୁବରେଖା, 10, 30, 60 କରିଦେଲ। ଏବେ ଜାଣିଲ ତୀଖ ଖରା କେଉଁଠି ପଡ଼ୁଛି? ବିଷୁବ ଅଞ୍ଚଳରେ। ତାକୁ ପୂରଣ କରିବା ବାୟୁ ସେଠି ଉତ୍ତପ୍ତ ହେଇକି ଉଠିଗଲା, ସେ ଜାଗାକୁ ଥଣ୍ଡା ବାୟୁ ଆସିବ କେଉଁଠୁ ନା 10ରୁ 30। 10ରୁ 30 ପରେ ଯେଉଁ 60 ଜାଗା ଅଛି, ସେ 60 ଜାଗା ଯେତେବେଳେ ବାୟୁ ମେରୁ ଅଞ୍ଚଳ ବାୟୁ ଠାରୁ ଗରମ, ତେଣୁ ସେ ଜାଗାକୁ ପୂର୍ଣ୍ଣ କରିବା ପାଇଁ ମେରୁ ଅଞ୍ଚଳରୁ ବାୟୁ ଆସିବ। ହେଲା, ପବନ ସ୍ରୋତ ବୁଝିଗଲା ସହଜରେ। ଏବେ ଦେଖିବା ସ୍ଥଳଭାଗ ଜଳଭାଗ ଅସମ ଭାବରେ ଉତ୍ତପ୍ତ ହୁଏ। କେମିତି ନା ଖରାଦିନେ ବିଷୁବରେଖା ନିକଟସ୍ଥ ସ୍ଥଳଭାଗ ବାୟୁ ସେହି ଅଞ୍ଚଳରେ ଥିବା ମହାସାଗର ଜଳଭାଗ ଅପେକ୍ଷା ଶୀଘ୍ର ଉତ୍ତପ୍ତ ହୁଏ। ଆମେ ଜାଣିଛନ୍ତି କ'ଣ, ସ୍ଥଳଭାଗଟା ଜଲ୍ଦି ଗରମ ହେବ। ହେଲା, ଫଳରେ ସ୍ଥଳଭାଗ ଅଞ୍ଚଳ ବାୟୁ ଉପରକୁ ଉଠିଯାଏ ଏବଂ ମହାସାଗର ଅଞ୍ଚଳରୁ ସ୍ଥଳଭାଗ ଆଡ଼କୁ ବାୟୁ ପ୍ରବାହିତ ହୁଏ। ଏଠି ରହିଲା, ମନେକର ଏଠି ରହିଲା ସମୁଦ୍ର, ଏଟା ରହିଲା ସ୍ଥଳଭାଗ। ସ୍ଥଳଭାଗର ବାୟୁ ଯେତେବେଳେ ଉଠିଗଲା, ସମୁଦ୍ର ଆଡ଼ୁ ବାୟୁ ଆସିବ। ହେଲା, ତ ଏହାକୁ ଆମକୁ କ'ଣ କୁହାଯାଏ? ମୌସୁମ ବାୟୁ। ମୌସୁମ ଶବ୍ଦଟା ଆରବିକ ହେଉଛି ମୌସମ। ମୌସମ ମାନେ କ'ଣ ହେଉଛି? ଋତୁ। କ୍ୟା ମୌସମ ଆୟା ହେ ଗୋଟେ ଗୀତ ନାହିଁ? ତ ମୌସମ ମାନେ ହେଉଛି ଋତୁ। ତ ମୌସୁମୀ ବାୟୁ ହେଉଛି ଋତୁକାଳୀନ ବାୟୁ। ହେଲା, ମାତ୍ର ଶୀତ ଦିନେ ବାୟୁ ପ୍ରବାହ ଏହାର ବିପରୀତ ଦିଗରେ ହୁଏ। କାହିଁକି? ଶୀତ ଦିନେ ଯେଉଁଟା ଶୀଘ୍ର ଗରମ ହୁଏ, ସେଇଟା ଶୀଘ୍ର ଥଣ୍ଡା ହେବ। ମନେ ରହିଲା? ତାହେଲେ ସ୍ଥଳଭାଗ ଜଳଭାଗ ଅପେକ୍ଷା ଅଧିକ ଶୀତଳ ଥାଏ, ତ ଜଳଭାଗକୁ କ'ଣ ସ୍ଥଳଭାଗରୁ ପବନ ପ୍ରବାହିତ ହେବ।
ହେଲା। ତ ଶୀତ ଦିନେ ବାୟୁ ପ୍ରବାହର ବିପରୀତ ଗତିରେ ହୁଏ, ତା ଅର୍ଥ ସ୍ଥଳଭାଗରୁ ଜଳଭାଗକୁ ପ୍ରବାହିତ ହୁଏ। ମହାସାଗରରୁ ଆସୁଥିବା ବାୟୁ ଅଧିକ ପରିମାଣରେ ଜଳ ଧାରଣ କରିଥାଏ। ଏହା ଜଳଚକ୍ର ଏକ ଅଂଶ ବିଶେଷ। ମହାସାଗରରୁ ଯେଉଁ ଆସିଲା ମୌସୁମୀ ବାୟୁ ଟାଇପ୍ର, ମୌସୁମୀ ବାୟୁରୁ ଆମେ କ'ଣ କହନ୍ତି? ଏଇ ମୌସୁମୀ ବାୟୁ ଆସିଲା, ବର୍ଷା ହେବ। କାହିଁକି ହେବ ନା ଯେହେତୁ ସେ ସମୁଦ୍ରରୁ ଆସୁଛି, ସେ ଜଳକଣା ଧାରଣ କରିଥିବ। ମନେ ରହିଲା? ମୌସୁମୀ ବାୟୁ ସବୁବେଳେ ଜଳକଣା ଧାରଣ କରିଥିବ। ସେ ଯେତେବେଳେ ସ୍ଥଳଭାଗରେ ଘନୀଭୂତ ହେବ, ସେଠି ବର୍ଷା ହେବ, ଯାହାଫଳରେ ଆମର ଫସଲ ଭଲ ହୁଏ। ମନେ ରହିଲା? ତ ମୌସୁମୀ ବାୟୁଟା ସମୁଦ୍ରରୁ ସ୍ଥଳଭାଗକୁ ଆସେ, ହେଲା। ତ ସିଏ ଜଳକଣା ଧାରଣ କରିଥାଏ ଏବଂ ବର୍ଷା କରାଏ। ତ ମୌସୁମୀ ବାୟୁ ଜଳ ଧରି ଆସେ ଏବଂ ବର୍ଷା କରାଏ। ଶସ୍ୟ ଉତ୍ପାଦନ ପାଇଁ ଏହା ନିହାତି ଆବଶ୍ୟକ। ତ ବର୍ଷା ଦିନେ ଚାଷ ଜମିରେ କାମ କରୁଥିବା ବେଳେ ମେଘ ଓ ବର୍ଷା ସମ୍ପର୍କିତ ଲୋକଗୀତ ଗାଇଥାନ୍ତି। ହେଲା, ତୁମେ ଗୀତ ଗାଇବ, ମାନେ ବର୍ଷା ଆସିଲାରେ ବର୍ଷା ଆଇଲା, କଳା ମେଘ, ବିଜୁଳି, ଏସବୁ ଗୀତ ସବୁ ଅଛି। ହେଲା। ତାପରେ ଖରାଦିନେ କ'ଣ ନା ରାଜସ୍ଥାନରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହରେ ବର୍ଷା ହୁଏ। ଦକ୍ଷିଣ ପଶ୍ଚିମ ମାନେ ସବୁବେଳେ ମନେ ପକାଇଦେବ, ଦକ୍ଷିଣ, ଏଇଟା ହେଉଛି ଦକ୍ଷିଣ, ଏଇଟା ହେଉଛି ପଶ୍ଚିମ, ତାହେଲେ ଏଇ ଦିଗରୁ ଆସିବ। ମନେ ରହିଲା? ସେ ଏଇ ବାୟୁ ଭାରତ ମହାସାଗରରୁ ପ୍ରଚୁର ପରିମାଣରେ ଜଳ ବୋହି ଆଣେ। ଆମ ଭାରତ ମାନଚିତ୍ର ତଳ କେଉଁଠି? ଏମିତି ଏଇଟା ବଙ୍ଗୋପସାଗର, ଏଟା ହେଉଛି କ'ଣ? ଆରବ, ଏଟା ହେଉଛି ଭାରତ ମହାସାଗର। ମନେ ରହିଲା? ତ ଭାରତ ମହାସାଗରରୁ ଇଏ ପ୍ରଚୁର ପରିମାଣର କ'ଣ ଜଳ ଧାରଣ କରି ସେ ମୌସୁମୀ ବାୟୁଟା ଦକ୍ଷିଣ ପଶ୍ଚିମ ଦିଗରୁ କେଉଁଠିକି ଆସେ? ରାଜସ୍ଥାନକୁ ଆସେ। ମନେ ରହିଲା? ମାତ୍ର ଏହି ବର୍ଷା ସବୁବେଳେ ଆରାମଦାୟକ ନୁହେଁ। ସମୟ ସମୟ ଅତ୍ୟଧିକ ବର୍ଷା ଆମର କ୍ଷତି କରାଏ। ବନ୍ୟା ହେଇଯିବ। ଅତ୍ୟଧିକ ବର୍ଷା ଯଦି ହେବ, ବନ୍ୟା ହେଇଯିବ, କ୍ଷୟକ୍ଷତି ହେବ। ବନ୍ୟା ହେବା ବି ଗୋଟେ ପ୍ରାକୃତିକ କ'ଣ ଘଟଣାବଳୀ। ମନେ ରହିଲା? ତ ଏବେ ତୁମେ ଜାଣିପାରିଲ ବର୍ଷା କେମିତି ହେଉଛି, ମୌସୁମୀ ବାୟୁ କ'ଣ, ଆଉ କେଉଁ ଋତୁ କେଉଁ ଜାଗାରୁ କେଉଁଠିକି ପବନ ବୁହେ, ସ୍ଥଳଭାଗରେ କେତେବେଳେ ବୁହେ, ସମୁଦ୍ରରୁ କେତେବେଳେ ପବନ ଆସେ। ମନେ ରହିଲା? ସବୁବେଳେ ମନେ ରଖିବ, ଜଳଭାଗ ଅପେକ୍ଷା ସ୍ଥଳଭାଗ ଶୀଘ୍ର ଗରମ ହେବ, ଶୀଘ୍ର ଥଣ୍ଡା ହେବ। ହେଲା, ମନେ ରଖିବ ଜଳଭାଗ ଅପେକ୍ଷା। ହେଲା। ଏବେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବାତ୍ୟା ଓ ଝଡ଼ ବର୍ଷା ଓ ବାତ୍ୟା। ବିଜୁଳି ଘଡ଼ଘଡ଼ି ସହ ଝଡ଼ ବାତ୍ୟା ଓ ଝଡ଼ ବର୍ଷା ଓ ବାତ୍ୟା। ଯେତେବେଳେ ବାୟୁ ଅତ୍ୟଧିକ ଉତ୍ତପ୍ତ ହୁଏ, ସେ କ'ଣ ଉପରକୁ ଉଠିଯିବ। ସେତେବେଳେ ସେଠା ବାୟୁ ଉତ୍ତପ୍ତ ହେଇଗଲା। ହେଲା। ସେଠା ଯେତେବେଳେ ବାୟୁ ଉତ୍ତପ୍ତ ହୋଇ ଉପରକୁ ଉଠିଗଲା, ସେତେବେଳେ କ'ଣ ସେଠାରେ ଥିବା ଯେଉଁ ଜଳକଣା ସେ କ'ଣ ଧରିବ? ବାୟୁରେ ଜଳକଣା ମିଶିଲା। ମନେକର ଏଇଠି ହ୍ୟୁମିଡ଼ିଟି ଅଛି, ଆର୍ଦ୍ରତା ଅଛି ବା ଜଳକଣା ଅଛି। ବାୟୁ ଉପରକୁ ଉଠିଗଲା, ବାୟୁର ଯେଉଁ କଣା ଆଉ ଏଇ ଯେଉଁ ଜଳକଣା ଦୁଇଟା ମିଶିଗଲା, ସେ ଜଳ ଧାରଣ କରିଦେଲା। ହେଲା। ଫଳରେ ଗୋଟେ ଆସିଥିଲା, ଏ ଜଳକଣା ସହିତ ମିଶିକି ଟିକେ ଓଜନିଆ ହେଇଗଲା, ସେ କ'ଣ ତଳକୁ ଖସିବ। ଫଳରେ ଥଣ୍ଡା ଓ ଓଜନିଆ ହୋଇକି ତଳକୁ ଖସେ। ହେଲା, ତଳକୁ ଖସିଲା। ତାମାନେ ଦେଖ, ଏଇଠି ଟିକେ ଧ୍ୟାନ ଦେଇକି ମନେ ରଖ। ଏଇଠି ଆମର ଏଇଠି ସ୍ଥଳଭାଗ, ଏଠି ବାୟୁ ଗରମ ହେଇକି ଉପରକୁ ଯାଉଛି। ହେଲା, ଏତିକି ପର୍ଯ୍ୟନ୍ତ ଭୁଲିଯାଅ, ତା ଉପରକୁ ତୁମର ଜଳ ଅଛି। ହେଲା। ଏବେ କ'ଣ ହେଲା? ଏଇ ବାୟୁ ଏଠି ଯାଉଛି, ସେ ବାୟୁ ଏଠି ଖସୁଛି। କାରଣ ଏ ବାୟୁ ଏଠି ପହଞ୍ଚିକି ଜଳକଣା ଧରିକି ଓଜନିଆ ହେଇକି ଖସୁଛି, ଇଏ ବାୟୁ ପୁଣି ଉପରକୁ ଉଠୁଛି। ମନେ ରହିଲା? ଆଚ୍ଛା, ଫଳରେ ଥଣ୍ଡା ଓଜନିଆ ହୋଇକି ତଳକୁ ଖସେ। ଉପରେ ଆସୁଥିବା ଜଳ କଣାବାହୀ ବାୟୁ ସହ ତଳୁ ଉଠୁଥିବା ବାୟୁର କ'ଣ ହେବ? ଏଇ ଜାଗାରେ ଘର୍ଷଣ ହେଲା। ହେଲା ନା ନାହିଁ? ଇଏ ବାୟୁ ତଳୁ ଉଠୁଛି, ଜଳକଣା ଧରିନି, ସିଏ ଜଳକଣା ଆଣିକି ଖସୁଛି। ଦୁଇଟା ବାୟୁର ଯେତେବେଳେ ଘର୍ଷଣ ହେବ, ବାୟୁର, ଆମେ ଜାଣିଛନ୍ତି ଘର୍ଷଣ ଫଳରେ କ'ଣ ହୁଏ? ତାପ ଉତ୍ପନ୍ନ ହୁଏ। ହେଲା। ଯେହେତୁ ଆମେ ଆମ ମନେକର ଗୋଟେ କାଠରେ ଗୋଟେ କଏନ୍ଟେ ଘଷିବା ବା ଇଟାଟେ ଗୋଟେ ଘୋର ବା ଗୋଡ଼ିଟେ ଗୋଟେ ଘୋରିଲେ ଦେଖିବ ନା ଗରମ ହେଇଯିବ। ତେଣୁ ଯେତେବେଳେ ଧୂଳିକଣା, ଅସଂଖ୍ୟ ଧୂଳିକଣା ଏକା ସହିତ ଜୋରରେ ଉଠୁଥିବା ଆଉ ବାଡ଼େ ହେବେ, ତୁମେ ଦେଖିଛ ଯେତେବେଳେ ବେଳେବେଳେ ସାଇକେଲ ଟାୟାର ପୁରା ଘୋଷାରି ହେଇକି ଗଲେ ନିଆଁ ବାହାରି ପଡ଼େ, ଚକ୍ ଚକ୍ ହେଇକି ନିଆଁ ବାହାରେ। ବା କାହାର ମୋଟର ସାଇକେଲ ଆକ୍ସିଡେଣ୍ଟ ହେବ, ଯଦି ଜୋରରେ ଘୋଷାରି ହେଇକି ଯାଉଥିବ, ସେ ନିଆଁ ବାହାରି ଯାଇଥିବ। ତ ସେଇଭଳିଆ ଧୂଳିକଣା ଯେତେବେଳେ ଜୋର ଜୋରରେ ପିଟି ହେଲେ ସେଠି କ'ଣ ହେଲା? ନିଆଁ ଟାଇପ୍ର ବାହାରିଲା। ନିଆଁ ଏଠି ନୁହଁ, ଏଠି ବିଜୁଳି ଉତ୍ପନ୍ନ ହେଲା। ହେଲା। ଆଉ ଯେହେତୁ ଘଷି ହେବାର ଶବ୍ଦରେ ଘଡ଼ଘଡ଼ି ସୃଷ୍ଟି ହେଲା। ମନେ ରହିଲା? ତା ଯେଉଁ ଉତ୍ତାପ ହେଲା ସେଥିରେ ବିଜୁଳି ହେଇଗଲା, ଯେଉଁ ଶବ୍ଦ ହେଲା ସେଟା ଘଡ଼ଘଡ଼ି ହେଲା। ମନେ ରହିଲା? ଆଉ ଯେହେତୁ ଏଠି ଜଳକଣା ଅଛି, କ'ଣ ବର୍ଷା ବି ହେବ, ଥପ ଥପ ହେଇ ପଡ଼ିଲା। ମନେ ରହିଲା? ଏଥର ଜାଣିପାରିଲ ବିଜୁଳି କେମିତି ହେଉଛି, ଘଡ଼ଘଡ଼ି କେମିତି ହେଉଛି, ବର୍ଷା କେମିତି ହେଉଛି। ହେଲା।
ଆଚ୍ଛା, ଜଳର ତରଳ ଅବସ୍ଥାକୁ ଗ୍ୟାସୀୟ ଅବସ୍ଥାରେ ପରିଣତ ହେବାକୁ ଅଧିକ ତାପ ଦରକାର। ତାପ ମାନେ ଗରମ କରିବ। ଜଳୀୟ ବାଷ୍ପ ଜଳରେ ପରିଣତ ହେବା ପରେ ତା ବାୟୁମଣ୍ଡଳ ଛାଡ଼ିଥାଏ କି? ଜଳ ବାୟୁମଣ୍ଡଳ ତାପ ଗ୍ରହଣ କରି ଜଳୀୟ ବାଷ୍ପରେ ପରିଣତ ହୁଏ। ଜଳୀୟ ବାଷ୍ପ ପୁନଶ୍ଚ ଜଳରେ ତରଳ ହୋଇ ପରିଣତ ହୁଏ ଏବଂ ନଦୀ ନାଳରେ ଭରି ହୁଏ। ଏହି ତାପକୁ ବାୟୁମଣ୍ଡଳରେ ସିଏ ଛାଡ଼ିଥାଏ। ମୋର ଯଦି ମୁଁ ଗରମରୁ ଥଣ୍ଡା ହେବି, ଗୋଟେ ଜିନିଷ ଗରମରୁ ଥଣ୍ଡା ହେଉଛି, କେମିତି ହେଉଛି ନା ବାୟୁମଣ୍ଡଳରେ ତା'ର କ'ଣ ବା ଅନ୍ୟ ଜାଗା, ବାୟୁମଣ୍ଡଳ ହେଉ, ଶରୀରକୁ ହେଉ, ଯାହା ଜାଗାକୁ ହେଉ, ସେଠି କ'ଣ ତାପ ସଞ୍ଚରିତ ହେଉଛି ବୋଲି ଆର ତାପ କମିଯାଉଛି। ଯଦି ସଞ୍ଚରିତ ନ ହୁଅନ୍ତା, ସେଠି ତାପ ସେଇଭଳିଆ ହିଁ ଥାନ୍ତା। ମନେ ରହିଲା? ସେ ସେଇ କଥା ହିଁ କହୁଛି ଯେ କି ଯେତେବେଳେ ବାୟୁ ଗରମ ହେଇକି ଉପରକୁ ଉଠିଲା ଏବଂ ଜଳକଣାରେ ଯେତେବେଳେ ଧାରଣ କଲା, ସିଏ ପୁଣି ସେ ତାପଟା କେଉଁଠି ବାୟୁମଣ୍ଡଳ ଛାଡ଼ିଲା। ଫଳରେ ସମ୍ପୃକ୍ତ ଅଞ୍ଚଳର ବାୟୁମଣ୍ଡଳ ଉତ୍ତପ୍ତ ହୁଏ। ଏହି ବାୟୁ ଉପରକୁ ଉଠେ ଏବଂ ସମ୍ପୃକ୍ତ ଅଞ୍ଚଳ ବାୟୁଚାପ କମାଏ। ବାୟୁଚାପ ଏବେ କମିଲା। ଏବେ ଧ୍ୟାନ ଦିଅ, ବାୟୁଚାପ ଯଦି କମିବ, ତେଣୁ ଝଡ଼ର କେନ୍ଦ୍ର ଆଡ଼କୁ ଅଧିକ ବାୟୁ ପ୍ରବାହିତ ହୁଏ। ଏହି ଚକ୍ରର ପୁନରାବୃତ୍ତି ହୁଏ। ହେଲା, ଫଳରେ କେନ୍ଦ୍ରାଞ୍ଚଳରେ ଖୁବ୍ କମ୍ ଚାପ ବଳୟ ସୃଷ୍ଟି ହେବ ଓ ତାହାର ଚାରିପାଖରେ ଅଧିକ ପବନ ଘୁରି ବୁଲେ। ଏହାକୁ ଆମେ ବାତ୍ୟା କହନ୍ତି। ତୁମେ ବାତ୍ୟା ଦେଖିଥିବ, କିନ୍ତୁ ଘୁରି ଘୁରିକି ଆସୁଥିବ। ଯଦି ସେ ଚିତ୍ର ଦେଖିବ, ସାଟେଲାଇଟ୍ ଚିତ୍ରରେ, ହେଲା, କେନ୍ଦ୍ର ଆଡ଼କୁ କ'ଣ, କେନ୍ଦ୍ରାଞ୍ଚଳରେ ଖୁବ୍ କମ୍ ଚାପ, ବାହାରକୁ ଅଧିକା ଚାପ। ହେଲା, ତ ତା ଚାରିପଟରେ ଯେତେବେଳେ ବାତ୍ୟା ଆସିବ, ତା ଚାରିପଟରେ ଅଧିକା ପ୍ରଭାବ ସେ କରିବ। ହେଲା, ଏଥିପାଇଁ ପବନ ବେଗ, ଦିଗ, ତାପମାତ୍ରା, ଆର୍ଦ୍ରତା ଆଦି କ'ଣ ଦାୟୀ ଅଛନ୍ତି। କାରଣ ବେଗ, ପବନର ବେଗ କେତେ ଆସିବ, କେଉଁ ଦିଗରେ ଆସିକି ସିଏ ଲ୍ୟାଣ୍ଡଫଲ୍ କରୁଛି, ଯେଉଁଟା ଭୂମିକୁ ଛୁଇଁବାକୁ କୁହନ୍ତି ଲ୍ୟାଣ୍ଡଫଲ୍ ବା ଭୂମିରେ ପଡ଼ିଲା ଲ୍ୟାଣ୍ଡଫଲ୍, ତାର ତାପମାତ୍ରା ତାରତମ୍ୟ କେତେ ଥିବ, ଆର୍ଦ୍ରତା ଅଧିକା ଅଛି ଥିଲେ ବର୍ଷା ବାତ୍ୟା ମାନେ ଜୋରରେ ବର୍ଷା ହେଇକି ପୁଣି ବନ୍ୟା ହେଇଯିବ। ବୁଝିହେଲା? ଆଚ୍ଛା, ତେଣୁକରି ଆମେ ପ୍ରଥମେ ଜାଣିଲେ ଏଠି ବିଜୁଳି ଘଡ଼ଘଡ଼ି କେମିତି ହେଉଛି, ଝଡ଼ି ବର୍ଷା। ଏଠି ଜାଣିଲେ ଯେ ବାତ୍ୟା କେମିତି ହେଉଛି। ମନେ ରହିଲା? ମନେ ରହିଲା? ଆଚ୍ଛା, ଏଟା କ'ଣ? ଆନିମୋମିଟର। ଆନିମୋମିଟର ଦ୍ୱାରା ଆମର କ'ଣ ପବନର ଦିଗ ଆମେ ଜାଣିପାରୁଛନ୍ତି। ହେଲା, ତ ଆନିମୋମିଟର ଦ୍ୱାରା ପବନର କ'ଣ ବେଗ ମପାଯାଏ। ହେଲା, ସେ ତାର ଚିତ୍ର ଦେଖିଥାଅ କେମିତି ଅଛି ଆନିମୋମିଟର। ଇଏ ଗୋଟେ ଟାଇପ୍ର, ଇଏ ଗୋଟେ ଟାଇପ୍ର। ଏବେ ବାତ୍ୟା ସମୟରେ ନିରାପତ୍ତାର ବ୍ୟବସ୍ଥା କ'ଣ କରାଯିବ, ଆମେ ସେଇ ବିଷୟରେ ଆଲୋଚନା କରିବା। 1999 ମସିହାରେ ଯେଉଁ ମହାବାତ୍ୟା ହେଇଥିଲା, ଆଗରୁ ଯେଉଁ ସୂଚନା ଦିଆହେଇଥିଲା ତାକୁ ଜନସାଧାରଣ ଭୂକ୍ଷେପ ନ କରିବାରୁ ଅଶେଷ କ୍ଷୟକ୍ଷତି ହେଲା। ଆମେ ଏଇ କଥାଟା ପ୍ରଥମେ କଥା ହେଲେ। ତ ଆମକୁ କ'ଣ ନିରାପତ୍ତା ବ୍ୟବସ୍ଥା କରିବାକୁ ପଡ଼ିବ ନା ବାତ୍ୟା ସମୟରେ ବା ବାତ୍ୟା ବିଷୟରେ ଆଗୁଆ ସୂଚନା ଲୋକମାନଙ୍କୁ ଜଣାଇବା ନିହାତି ଦରକାର ଏବଂ ସତର୍କତାମୂଳକ ସେବା ପ୍ରଦାନ କରିବା ନିହାତି ଦରକାର। ସତର୍କତାମୂଳକ ସେବା କ'ଣ ନା ଜନସାଧାରଣଙ୍କୁ ଥଇଥାନ କରାଯିବ, ଯେଉଁଟା ସମକୂଳ ଉପକୂଳବର୍ତ୍ତୀ ଅଞ୍ଚଳ, ତାଙ୍କୁ ନେଇକି ଉଚ୍ଚ ଜାଗା ରଖିବାକୁ ପଡ଼ିବ, ରିଲିଫ୍ ପାଇଁ ରେଡ଼ି ହେବାକୁ ପଡ଼ିବ। ହେଲା, ହେଲିକପ୍ଟର ଯେଉଁ ଆମର ଯେଉଁ ଏମର୍ଜେନ୍ସି ଯେଉଁ ଅଛି ସେବା, ସେଗୁଡ଼ା ସବୁ ଆଲର୍ଟ ରହିବାକୁ ପଡ଼ିବ। ଆଉ ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ଆମେ ବାତ୍ୟାର ବେଗ, ଦିଗ ସବୁଗୁଡ଼ିକ, ତାର ଯେତିକି ପ୍ୟାରାମିଟର ଅଛି, ସେଗୁଡ଼ାକ ସବୁ ଆମେ କ'ଣ ମାପିକି ରଖିବା ଦରକାର। ଜନସାଧାରଣ, ବନ୍ଦର ସମୂହ, ମତ୍ସ୍ୟଜୀବୀ, ଜାହାଜ ଇତ୍ୟାଦିକୁ ଆଗରୁ ସୂଚନା ଦିଅ। ମତ୍ସ୍ୟଜୀବୀମାନେ ଜାଣିପାରିବେନି, ସେମାନେ ସମୁଦ୍ର ଭିତରକୁ ମାଛ ମାରିବାକୁ ଯିବେ, ସମୁଦ୍ର ସେଠି ବାତ୍ୟା ଆସୁଥିବ, ସେମାନଙ୍କ ଜୀବନ ନଷ୍ଟ ହେଲା। ଜାହାଜ ବି ସେଇଭଳିଆ ଡୁବିଯିବ, ବନ୍ଦରର ବହୁତ କ୍ଷୟକ୍ଷତି ହେବ, କାରଣ ସେଟା କ'ଣ ଯେହେତୁ ସମୁଦ୍ର ପାଖରେ ଲାଗିକି ରହିଛି। ହେଲା, ତ ପୂର୍ବରୁ ନିର୍ମିତ ବାତ୍ୟା ଆଶ୍ରୟସ୍ଥଳୀରେ ଜନସାଧାରଣଙ୍କୁ ନେଇକି ରଖିବା ଦରକାର। ମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରୁ ଲୋକମାନଙ୍କୁ ଉଚ୍ଚ ଅଞ୍ଚଳରେ ଯେଉଁଠିକି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଠି ସ୍ଥାନାନ୍ତରଣ କରାଯିବା ଉଚିତ। ଏବେ ଜନସାଧାରଣ କର୍ତ୍ତବ୍ୟ କ'ଣ? ସରକାର ତ ଆମ ପାଇଁ ବହୁତ କରିବେ, ଆମେ କ'ଣ କରିବା ଦରକାର ନା ଟିଭି ଓ ରେଡ଼ିଓ ଓ ସମ୍ବାଦପତ୍ର ମାଧ୍ୟମରେ ପାଣିପାଗ ବିଭାଗର ଯେଉଁ ସୂଚନା ଦେଉଥିବ, ସେ ସୂଚନାକୁ ଆମେ ଧ୍ୟାନ ଦେବା। ଆଗାମୀ ଦିନରେ କେଉଁ କେତେ ବର୍ଷା ହେବ, ଖାଇବାର ଅସୁବିଧା ହେବ କି ନାହିଁ, ଖାଦ୍ୟ ସାମଗ୍ରୀ ସବୁ ସଜାଡ଼ିକି ରଖିବା କଥା। ଯଦି ଆମେ ଖାଲୁଆ ଜାଗାରେ ରହୁଛନ୍ତି, ଆମେ ଆମର ବନ୍ଧୁବାନ୍ଧବ ବା ଯାହା ଯେଉଁମାନେ ଉଚ୍ଚ ଜାଗାରେ ଅଛନ୍ତି, ସେମାନଙ୍କ ଘରକୁ ପଳାଇଯିବା ଉଚିତ। ନିଜର ଆସବାବପତ୍ର, ଯାନବାହନ ଓ ଗୃହପାଳିତ ପଶୁକୁ ନିରାପଦ ସ୍ଥାନକୁ ନେଇଯିବା ଉଚିତ। ଜଳପୂର୍ଣ୍ଣ ରାସ୍ତାରେ ଗାଡ଼ି ଚଳାଇବା ଅନୁଚିତ, କାରଣ ଖାଲି ଥିବ, କେଉଁ ଜାଗାରେ ଖାଲି ଥିବ, ଗାଡ଼ିଆ ଥିବ କି ନଦୀ ହେଇଥିବ, ଜଣାପଡ଼ିବନି। ପାଣିମଗ୍ନ ଜାଗାରେ ତ ଭାସିଯିବାର ବହୁତ ସମ୍ଭାବନା ଅଛି। ତ ଜଳପୂର୍ଣ୍ଣ ରାସ୍ତାରେ ଗାଡ଼ି ଚଲାଇବା, ବାହାଦୁର ଦେଖି ଗାଡ଼ି ଚଲାଇବା ଦରକାର ନାହିଁ।
ସ୍ଥାନୀୟ ପୋଲିସ ଷ୍ଟେସନ, ଅଗ୍ନି ନିର୍ବାପକ ସଂସ୍ଥା, ପ୍ରଶାସନର କର୍ମଚାରୀ ଆଉ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଫୋନ୍ ନମ୍ବର ସବୁବେଳେ ଟିପିକି ରଖିଥିବ। ଯଦି ତୁମେ କେଉଁଠି ଫସିକି ଅଛ ବା ତୁମେ ବାହାରି ପାରୁନ ସେ ଜାଗାରେ, ତାହେଲେ ସେମାନଙ୍କୁ ଫୋନ୍ କଲେ ଏଇଟା ସମ୍ଭବ ହେଇପାରିବ, ସେମାନେ କିଛି ବ୍ୟବସ୍ଥା କରିପାରିବେ। ଏବେ ବାତ୍ୟା ଅଞ୍ଚଳର ଅଧିବାସୀଙ୍କର କ'ଣ କର୍ତ୍ତବ୍ୟ ନା, ସଂକ୍ରମିତ ବାତ୍ୟା ପରେ ସବୁଠାରୁ ବଡ଼ ଜିନିଷ ହେଉଛି ଜଳ ଦ୍ୱାରା ସଂକ୍ରମିତ ହୁଏ। କ'ଣ? ଜଳ ଦୂଷିତ ହୋଇଥାଏ, ସେ ପାଣି ପିଇକି ଜଳଜନିତ ରୋଗ ଆମମାନଙ୍କୁ ହୁଏ। ତ ସଂକ୍ରମିତ ଜଳକୁ ଆଦୌ ପାନ କରନ୍ତୁ ନାହିଁ। ନିଜର ପରିବାର ପାଇଁ ପାନୀୟ ଜଳ ଅଧିକ ପରିମାଣ ସଂଗ୍ରହ କରି ରଖିଦିଅନ୍ତୁ। ହେଲା, ସେଥିପାଇଁ ବହୁତ ସତର୍କତା ରହିବା ଦରକାର ପାଣି ସହିତ। ଓଦା ଥିବା ବିଦ୍ୟୁତ ସୁଇଚ୍ ଓ ଭାଙ୍ଗି ଯାଇଥିବା ବିଦ୍ୟୁତ ତାର ସ୍ପର୍ଶ କରିବ ନାହିଁ। ଜଣା ନାହିଁ କାରଣ ତା ଦେହରେ ବିଦ୍ୟୁତ ଆସିପାରେ। ବାହାରେ ବୁଲିବା ଅନୁଚିତ। ଗଛ ଭାଙ୍ଗି ପଡ଼ିପାରେ ବା ବିଦ୍ୟୁତ ତାର କେଉଁଠି ଝୁଲିଥିବ କି ବିଜୁଳି ମାରିପାରେ, ଘଡ଼ଘଡ଼ି ମାରିପାରେ। ଏଗୁଡ଼ା ବହୁତ ଅସୁବିଧା ଅଛି, ତ ତାକୁ ଆମେ ଧ୍ୟାନ ଦେବା ଉଚିତ। ଉଦ୍ଧାରକାରୀମାନଙ୍କୁ ଅନାବଶ୍ୟକ ସାହାଯ୍ୟ ମାଗିବ ନାହିଁ, କାରଣ ତୁମ ଭଳି ବି ଅନ୍ୟମାନେ ବା ଆମ ଭଳି ବି ଅନ୍ୟମାନେ ସମସ୍ତେ କ'ଣ ପ୍ରପୀଡ଼ିତ ହେଇକି ଥିବେ। ଆମର ଯଦି ଆବଶ୍ୟକ ନଥିବ, ଆମେ ତାଙ୍କୁ ଯଦି ମାଗିବା, ସିଏ ଯେଉଁମାନେ ନ୍ୟାୟ ପାଇବା ଲୋକ, ସେମାନେ ଯେଉଁମାନେ ଆବଶ୍ୟକତା ଯାହାଙ୍କର ଅଧିକା ଆମଠାରୁ ଅଛି, ସେମାନେ ସେଥିରୁ ଟିକେ ବଞ୍ଚିତ ହେବେ। ନିଜର ବନ୍ଧୁବାନ୍ଧବ, ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ରଖିବା ଦରକାର, କାରଣ ସେମାନେ ଯଦି ଉଚ୍ଚ ସ୍ଥାନରେ ଥିବେ, ବାତ୍ୟା ସମୟରେ ତାଙ୍କ ଘରେ ଆମେ ଆଶ୍ରୟ ନେଇପାରିବା। ମନେ ରହିଲା? ଆଚ୍ଛା, କୃତ୍ରିମ ଉପଗ୍ରହ ରାଡାର ସେବା ମାଧ୍ୟମରେ 48 ଘଣ୍ଟା ପୂର୍ବରୁ ବାତ୍ୟା ସମ୍ପର୍କରେ ସୂଚନା ଦିଆଯାଉଛି, ଯାହାଫଳରେ କି ବାତ୍ୟାଞ୍ଚଳ ଅଧିବାସୀ ସେଗୁଡ଼ିକୁ ଦେଖିବା ଦରକାର। ସେମାନେ ପ୍ରଶାସନର ଯେଉଁ ସ୍ୱାସ୍ଥ୍ୟ କର୍ମଚାରୀ ଅଛନ୍ତି ବା ପ୍ରଶାସନ ଯେଉଁ ନମ୍ବର ଦିଆଯାଉଛି, ସେଗୁଡ଼ିକୁ ସେମାନେ ଟିପି ରଖିବା ଉଚିତ। ଆଉ ସେମାନଙ୍କ ସତର୍କ ଯେଉଁ ବାଣୀ ଦେଉଛନ୍ତି, ସେଇ ହିସାବରେ ଆମେ କାର୍ଯ୍ୟ କରିବା ଉଚିତ, ଯାହାଫଳରେ କି ଧନ ଜୀବନ କିଛି ହାନି ଘଟିବ ନାହିଁ। ମନେ ରହିଲା? ଏବେ ଦେଖିବା ରାଡାର କୃତ୍ରିମ ଉପଗ୍ରହ ମାଧ୍ୟମରେ ବାତ୍ୟା ସମ୍ପର୍କରେ ପୂର୍ବ ସୂଚନା ମିଳିପାରୁଛି, କେମିତି ଆସେ। ଏଟା ଲେଖା ହେଇଛି ଫ୍ଲୋ ଚାର୍ଟ। ଫ୍ଲୋ ଚାର୍ଟରେ ସବୁବେଳେ କ'ଣ ଆରମ୍ଭ ଥାଏ, ଗୋଟେ ଆରମ୍ଭ ସଂକେତ ଥିବ, ତାପରେ ବକ୍ସ ଭିତରେ ଲେଖାଯାଏ। ହେଲା, ବକ୍ସ ଭିତରେ ଲେଖାଯିବ। ବକ୍ସଟା କେମିତି ନା ରେକ୍ଟାଙ୍ଗଲ, ମାନେ ତୁମର ଆୟତକ୍ଷେତ୍ର ହେଇଥିବା ଦରକାର। ହେଲା, ଆୟତକ୍ଷେତ୍ର ହେଇଥିବା ଦରକାର। ଏଠି ଲେଖା ହେଇନି, ଆକ୍ଚୁଆଲି ଏଇଟା ଆୟତକ୍ଷେତ୍ର ହେବ। ଫ୍ଲୋ ଚାର୍ଟ ଯଦି ଆମେ ଲେଖିବା, ମନେ ରହିଲା, ସବୁଗୁଡ଼ିକୁ ତୁମେ ଆୟତକ୍ଷେତ୍ର ଏମିତି କରି ତା ଦେହରେ ଲେଖିବ। ହେଲା, ତାପରେ ଫ୍ଲୋ ଚାର୍ଟ କେମିତି ନା ଶେଷ ହୁଏ, ସେଟା ଶେଷ କେମିତି ନା ଗୋଲେଇ ଗୋଟେ ଲେଖା ହେଇଥିବ। ଏଠି ସେଇଭଳିଆ, ଏଠି କ'ଣ ଫ୍ଲୋ ଚାର୍ଟର ଆରମ୍ଭ ଏଠି ଲେଖା ହେବ, ଆରମ୍ଭ। ହେଲା, ଏ ଦୁଇଟା ଜିନିଷ ଭୁଲରେ ଲେଖା ହେଇନି। ଯଦି ଏଗୁଡ଼ା ନ ଦିଆହେବ, ଖାଲି ଲେଖା ହେବ, ତାକୁ କୁହାଯିବ ଫ୍ଲୋ ଡାଏଗ୍ରାମ। ଫ୍ଲୋ ଡାଏଗ୍ରାମ ହେଲା। ଯେହେତୁ ଫ୍ଲୋ ଚାର୍ଟ ଲେଖା ହେଇଛି, ଆରମ୍ଭ ରହିବ, ଶେଷ ରହିବ। ଆଚ୍ଛା, ଦେଖିବା ଆରମ୍ଭ କଲେ ଦୁଇଟି ଅଞ୍ଚଳ ମଧ୍ୟରେ ତାପମାତ୍ରା ପାର୍ଥକ୍ୟ ପ୍ରଥମେ ଚେକ୍ କରାଯାଏ। ବାୟୁରେ ଥିବା ତାପ ପ୍ରବାହର ପରିଚାଳନ ପ୍ରକ୍ରିୟାକୁ ଆମେ ଅନୁଧ୍ୟାନ କରନ୍ତି। ଉତ୍ତପ୍ତ ବାୟୁ ଉପରକୁ ଉଠି ଲଘୁଚାପ ସୃଷ୍ଟି କରେ। ଉତ୍ତପ୍ତ ବାୟୁ ଉପରକୁ ଥଣ୍ଡା ହୁଏ ଓ ଜଳୀୟ ବାଷ୍ପ ଘନୀଭୂତ ହୋଇ ମେଘ ସୃଷ୍ଟି କରେ। ମେଘରେ ଥିବା ବଡ଼ ବଡ଼ ଜଳକଣା ଭୂପୃଷ୍ଠର ବର୍ଷା, କୁଆପଥର ଓ ବରଫର ରୂପ ନେଇ ଆସେ ଏବଂ ଜଳକଣା ତଳକୁ ପଡ଼ୁଥିବା ବେଳେ ତଳୁ ଉପରକୁ ଉଠୁଥିବା ବାୟୁର ଘର୍ଷଣ ହେତୁ ବିଜୁଳି ଘଡ଼ଘଡ଼ି ଜନିତ ଝଡ଼ ବାତ୍ୟା ହୁଏ। ଏଇଟା ହେଉଛି ଝଡ଼ ବାତ୍ୟା ହେବାର ଗୋଟେ ଫ୍ଲୋ ଚାର୍ଟ। ମନେ ହେଲା କେମିତି ହେଉଛି, ତାରତମ୍ୟ କ'ଣ, ପ୍ରାକୃତିକ ସୂଚନା ହିସାବରେ କେମିତି ହେଉଛି, ଏଇଟା ହେଉଛି ତାର ଗୋଟେ ଫ୍ଲୋ ଚାର୍ଟ। ହେଲା, ଆଉ ଏଇଟା ଆମର ମନେ ରଖିବା କଥା ଯେ ରାଡାର ଓ କୃତ୍ରିମ ଉପଗ୍ରହ ମାଧ୍ୟମରେ ବାତ୍ୟା ସମ୍ପର୍କରେ ପୂର୍ବ ସୂଚନା ମିଳୁଛି। ମନେ ରହିଲା? କୃତ୍ରିମ ଉପଗ୍ରହରେ ଦେଖିଲେ ଫଟୋ, ଏ ଯେଉଁ ପ୍ରଥମ ପେଜରେ ଯେଉଁ ଆମର ଫଟୋଟା ଥିଲା କି ସମୁଦ୍ର ଅଞ୍ଚଳରେ କେମିତି ସେ ଯେଉଁ ଧଳା ଧଳା ହେଇକି ଦେଖାଉଛି ଯେଉଁ ବାଦଲର ଆଶଙ୍କା। ତୁମେ ଯେତେବେଳେ ନ୍ୟୁଜ୍ ଦେଖିବ, ନ୍ୟୁଜ୍ର ଲାଷ୍ଟକୁ ସେ ଦେଖିବ ଯେ କ'ଣ ବାତ୍ୟାର ଆଶଙ୍କା କ'ଣ, ସେତେବେଳେ ଜାଣିପାରିବ ପବନ ବେଗ କେତେ, ସେସବୁ ଲେଖିକି ଦେଖାଉଛନ୍ତି। ହେଲା, ମନେ ରହିଲା ତ? ମୁଁ ଭାବୁଛି ଏ ଅଧ୍ୟାୟଟା ତୁମେ ସୁଚାରୁ ଭାବେ ପଢ଼ିଥିବ ଆଉ ବୁଝି ବି ପାରିଲ। ଧନ୍ୟବାଦ।